କରିବା ସହିତ ତାଙ୍କର ସଫା ସୁତୁରା ଏବଂ ହାଇଜିନ୍ ଅଭ୍ୟାସକୁ ବି ରୁଟିନ୍ କରିବା ଜରୁରୀ ହୋଇଥାଏ। ଏହି ତାଲିକାରେ ସବୁଠୁ ଜରୁରୀ ଓରାଲ ହାଇଜିନ୍। ଓରାଲ ହାଇଜିନ୍ର କନେକ୍ସନ୍ କହିବାକୁ ଗଲେ ସ୍ୱାସ୍ଥ୍ୟ ସହିତ ରହିଥାଏ। ଶିଶୁଙ୍କ ଦାନ୍ତ ଏବଂ ମୁହଁର କୀଟାଣୁ ପେଟକୁ ଯାଇ ଶିଶୁକୁ ରୋଗାଗ୍ରସ୍ତ କରିଥାଏ। ଏଥିରେ ଦାନ୍ତ ବି ଖରାପ ହୋଇଥାଏ। ଏଥିପାଇଁ ଶିଶୁକୁ ଟୁଥବ୍ରଶର ଟ୍ରେନିଂ ଦେବା ନିହାତି ଜରୁରୀ। ହେଲେ କେବେଠାରୁ ଏହା କରିବା ଉଚିତ, ଆସନ୍ତୁ ଜାଣିବା। ଶିଶୁଙ୍କ ଦାନ୍ତ ବାହାରିବା ସହ ହିଁ ତାକୁ ସଫା କରିବା ଆବଶ୍ୟକ। ସାଧାରଣ ଭାବେ ଶିଶୁଙ୍କ ଦାନ୍ତ 6 ମାସରେ ହେବା ପରେ ବାହାରିବା ଆରମ୍ଭ କରିଥାଏ। ଶିଶୁଙ୍କର ଏହି ଦାନ୍ତର ସଫେଇ ଆପଣ କୋମଳ କପଡ଼ା ସାହାଯ୍ୟରେ କରିପାରିବେ। ଏଥିରେ ଦାନ୍ତ ସହିତ ମାଢ଼ି, ଜିଭ ମଧ୍ୟ ସହଜରେ ସଫା ହୋଇଥାଏ। ବର୍ଷରୁ ଦେଢ଼ ବର୍ଷ ପିଲା ଶିଶୁକୁ ଯେବେ ବର୍ଷରୁ ଦେଢ଼ ବର୍ଷ ଭିତରେ ହୋଇଥାଏ, ତାଙ୍କ ପାଇଁ ପୁରା ସଫ୍ଟ ଟୁଥବ୍ରଶ ସାହାଯ୍ୟରେ ଦାନ୍ତକୁ ସଫା କରନ୍ତୁ, କିନ୍ତୁ ଟୁଥପେଷ୍ଟର ବ୍ୟବହାର କରନ୍ତୁ ନାହିଁ। କେବଳ ପାଣି ସାହାଯ୍ୟରେ ଦାନ୍ତ ସଫା କରନ୍ତୁ। ରିପୋର୍ଟ। 18 ମାସ ପରେ ଶିଶୁ ଯେବେ ଦେଢ଼ ବର୍ଷର ହୋଇଥାଏ, ତ ଏହାପରେ ପାଖାପାଖି 6 ବର୍ଷ ଯାଏଁ ଶିଶୁକୁ ସଫ୍ଟ ଟୁଥପେଷ୍ଟ ସାହାଯ୍ୟରେ ଦାନ୍ତକୁ କ୍ଲିନ୍ କରିବା ଉଚିତ। ଧ୍ୟାନ ରଖିବା ଉଚିତ କି ଟୁଥପେଷ୍ଟ ଲୋ ଫ୍ଲୋରାଇଡ୍ ହୋଇଥାଏ। ଓରାଲ ହାଇଜିନ୍ ବି ଜରୁରୀ। ଟୁଥବ୍ରଶ ଦ୍ୱାରା ଦାନ୍ତକୁ ସଫା କରିବା ସହ ଶିଶୁର ମୁହଁର ସଫା ପାଇଁ ଜିଭର କ୍ଲିନିଂ ବି ଜରୁରୀ। ଟଙ୍ଗ କ୍ଲିନରର ସାହାଯ୍ୟରେ ଜିଭକୁ ନିଶ୍ଚୟ ସଫା କରନ୍ତୁ। ଶିଶୁ ଯଦି ସାନ ଅଛି, ତ କୋମଳ କପଡ଼ା ସାହାଯ୍ୟରେ ଜିଭକୁ ସଫା କରନ୍ତୁ, ଯେଉଁଥିରେ ମୁହଁର ବ୍ୟାକ୍ଟେରିଆ ସଫା ହୋଇଯିବ। ରିପୋର୍ଟ, ଓଏନ୍‌ଏ ଖବର।